ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୀଷ ସିସୋଦିଆ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଇଏ ହେଉଛି ଏବେକାର ସବୁଠୁ ବଡ଼ ଖବର। ସିବିଆଇ ପକ୍ଷରୁ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି, ସତ୍ୟେନ୍ଦ୍ର ଜୈନଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାରି ଭିତରେ ଉଭୟ ଇସ୍ତଫା ପତ୍ର ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପାଖକୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଇଛନ୍ତି। ଆଶୁତୋଷ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଇସ୍ତଫା ପତ୍ର ପଠେଇଥିଲେ କିଛି ସମୟ ପୂର୍ବରୁ ଏବଂ ସେଟା ଅରବିନ୍ଦ କେଜରିୱାଲ ଗ୍ରହଣ ମଧ୍ୟ କରିନେଇଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ମନୀଷ ସିସୋଦିଆ 18ଟି ଡିପାର୍ଟମେଣ୍ଟ ଯାହାଙ୍କ ପାଖରେ ଥିଲା, ଅର୍ଥ, ଅବକାରୀ, ଶିକ୍ଷା ଏବଂ ଉପମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ କାଲି ରାଉସ ଆଭେନ୍ୟୁ କୋର୍ଟରୁ ସିବିଆଇ ଯେତେବେଳେ ତାଙ୍କୁ ଗିରଫଦାର କରିଥିଲା ଏବଂ ଯେତେବେଳେ ରାଉସ ଆଭେନ୍ୟୁ କୋର୍ଟରେ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ତାଙ୍କର ଆଜି ପଚରା ଉଚରା ସରିଛି। ଆଜି ତାଙ୍କୁ 3 ଘଣ୍ଟା ଧରି ପଚରା ଉଚରା ହେଇଛି ଦିଲ୍ଲୀର ସ୍କାମ ଉପରେ। ୟାରି ଭିତରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ତାଙ୍କୁ ନିଶ୍ଚିତ ଭାବରେ କହିଲା ଯେ ଦିଲ୍ଲୀରେ କେବଳ ସୁପ୍ରିମକୋର୍ଟ ବୋଲି କଣ ସମସ୍ତେ ଏଠିକି ପଳେଇ ଆସିବେ, ଯାଅ ହାଇକୋର୍ଟ ଯାଅ। ସିଏ ତାଙ୍କର ଅବଶ୍ୟ ୱିଡ୍ର କରିନେଲେ ତାଙ୍କର ଓକିଲ ଅଭିଷେକ ମନୁ ସିଂଘଭି। ତାପରେ ଅଚାନକ ଖବର ଆସିଲା, ଆଜି ଦିନ ଯାକ ଚାଲିଥିଲା, ଯେତେବେଳେ ବିଜେପି ତରଫରୁ କୁହାଗଲା ଇଏ କୌଣସି ଘଟଣାରେ ଯଦି କାହାର ଗିରଫଦାରୀ ହୁଏ, ଆମ ଆଦମୀ ପାର୍ଟି ଯୋଉ ହିସାବରେ ତାଙ୍କର ଇସ୍ତଫା ମାଗ କରୁଛି, ବର୍ତ୍ତମାନ ଅରବିନ୍ଦ କେଜରିୱାଲ କୁହନ୍ତୁ ଯେ ସିସୋଦିଆ କେବେ ଇସ୍ତଫା ଦେବେ। ଅଚାନକ 6ଟା ବେଳେ ଖବର ଆସିଲା ସତ୍ୟେନ୍ଦ୍ର ଜୈନ, ଯିଏକି ମସାଜ ନଉଛନ୍ତି, ଆପଣ ଜାଣିଥିବେ ବାରମ୍ବାର ଭିଡିଓ ତିହାଡ଼ ଜେଲ ଭିତରେ, ଶିକ୍ଷାମନ୍ତ୍ରୀ ସେ ଥିଲେ, ସରି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରି 18ଟି ଡିପାର୍ଟମେଣ୍ଟରେ ରଖିଥିବା ମନୀଷ ସିସୋଦିଆ, ଯିଏକି ବର୍ତ୍ତମାନ ସିବିଆଇ ର କବ୍ଜାରେ ଅଛନ୍ତି ଏବଂ ପୁଛତାଛ ଚାଲିଛି, 4 ତାରିଖ ପର୍ଯ୍ୟନ୍ତ ପୁଛତାଛ ହବ, ହୁଏତ ତାପରେ ସେ ଯାଇପାରନ୍ତି ତିହାଡ଼ ଜେଲ, ଯାହା ସମ୍ଭାବନା ରହିଛି। ଏଇ ଦୁଇ ଜଣ
ସରକାରର ଭାବମୂର୍ତ୍ତି ସ୍ୱଚ୍ଛ ରଖିବାକୁ ଉଭୟ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ଉଭୟଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇଟା କହିଲି, ଅରବିନ୍ଦ କେଜରିୱାଲ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିସାରିଛନ୍ତି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ତମେ ଇସ୍ତଫା ଦିଅ। ସତ୍ୟେନ୍ଦ୍ର ଜୈନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମନୀଷ ସିସୋଦିଆ ଅର୍ଥ, ଉପ ଶିକ୍ଷା, ଅବକାରୀ ମନ୍ତ୍ରୀ, ଯିଏକି ବର୍ତ୍ତମାନ ସିବିଆଇ ହେଡକ୍ୱାର୍ଟରରେ 5 ତାରିଖ 4 ତାରିଖ ପର୍ଯ୍ୟନ୍ତ ରହିବେ, ତାଙ୍କର ପଚରା ଉଚରା ରହିଛି। ସୁପ୍ରିମକୋର୍ଟରୁ ନିଶ୍ଚିତ ଭାବରେ ତାଙ୍କୁ ରାହତ ମିଳିଲାନି ଏବଂ ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ଅରବିନ୍ଦ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ଯିଏକି ତିହାଡ଼ ଜେଲରେ ବନ୍ଦ ଅଛନ୍ତି, ଏଇ ଦୁଇ ଜଣ ଯାକ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ଜଣା ପଡିବ ଏଇ ଡିପାର୍ଟମେଣ୍ଟରେ ଚାର୍ଜରେ କୋଉ ଜଣକ ରହିବେ, କାରଣ
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।